ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ପ୍ରଭାରୀ ଢେଙ୍କାନାଳ। ଆଜ୍ଞା, ଆମେ କଲେକ୍ଟର ଅଫିସ ଆଜି ବନ୍ଦ କରୁଛୁ। ଯେଉଁ ଜିଲ୍ଲାପାଳ ଅଫିସ ଲୋକମାନଙ୍କର କାମରେ ଲାଗିବା କଥା, ସେ ଯଦି ଲୋକମାନଙ୍କ ପ୍ରକୃତ ଉପଯୁକ୍ତ କାମରେ ଲାଗିପାରୁନି, ସେ ଜିଲ୍ଲାପାଳ ରହିକି ଲାଭ କ'ଣ? ଆମ ଜିଲ୍ଲାରୁ ବାହାରି ଯାଆନ୍ତୁ। ଜିଲ୍ଲାର ମୁଖିଆ, first of owner of this district, ଯଦି ସେମାନେ ସିଏ ଯଦି ଏ ଡିଷ୍ଟ୍ରିକ୍ଟର ଓନର ହେଇକି ଡିଷ୍ଟ୍ରିକ୍ଟରେ ଘଟୁଥିବା ଘଟଣା ପଦାଫାଶ କରିପାରୁନାହାନ୍ତି, ଗୋଟେ ସୋସାଇଟି ସେକ୍ରେଟାରୀ ଗୁଣ୍ଡାରାଜ କରୁଛି, ସୁଧାକର ଭାଇ ଧାନ ଦେଲା 5 କିଲୋ କମ୍ପଲସରି କାଟିଲା, ଯଦି ତାକୁ ବନ୍ଦ କରିବା ଲାଗି କହିଲାକୁ ମିଲର ଠାରୁ ଆରମ୍ଭ କରିକି ସୋସାଇଟି ସେକ୍ରେଟାରୀ ପ୍ରେସିଡେଣ୍ଟ ଗୁଣ୍ଡାରାଜ କରୁଛନ୍ତି, କବାଟ ଦେଇକି ବନ୍ଦ କରିକି ରଖୁଛନ୍ତି, ବାଡ଼େଇବା ଲାଗି କହୁଛନ୍ତି, ଗୁଣ୍ଡା ଲଗାଉଛନ୍ତି, ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଇଠି ଖାଦ୍ୟ ଯୋଗାଣ ମନ୍ତ୍ରୀ ଆଜ୍ଞା ଆପଣଙ୍କୁ କହିଦେବା ଲାଗି ଚାହୁଁଛୁ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେଉଁ କହୁଛନ୍ତି ଫୁଣ୍ଟାଟି ବି କାଟନି ଛାଟନି ହେଉନି ସାରା ଓଡ଼ିଶାରେ, ତାଙ୍କରି ନିର୍ବାଚନ ମଣ୍ଡଳରେ ତାଙ୍କରି ଗାଁରେ ସିମୁଳିଆରେ ଯଦି ଆମେ କହିବ ଦେଖେଇଦେବେ ତ 5 କିଲୋ, 6 କିଲୋ, 10 କିଲୋ, 15 କିଲୋ ପର୍ଯ୍ୟନ୍ତ କାଟନି ଛାଟନି ହେଉଛି। ଇଏ ଦମନଲୀଳା ଚଳିବନି। ଆପଣଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛୁ ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର, ଆପଣ ଆସନ୍ତୁ ଆମ ସହିତ, ଆମେ ଦେଖେଇଦେବୁ ଆପଣଙ୍କୁ 5 କିଲୋ 10 କିଲୋ କାଟନି ଛାଟନି ହେଉଛି। ଲୋକଙ୍କର ଟୋକନ ପଇସା ମିଳିନି, ଗାଁକୁ ଲାଇଟ୍ ଯାଇପାରୁନାହିଁ, ବୁଢ଼ାବୁଢ଼ୀ ବାର୍ଦ୍ଧକ୍ୟ ଭତ୍ତା ପାଇପାରୁନାହାନ୍ତି ଏବଂ ନେତା ମନ୍ତ୍ରୀ ଗାଁକୁ ଯାଉନା, ଲୋକମାନଙ୍କ ସମସ୍ୟା ସମାଧାନ ହେଇପାରୁନି। ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗାମୀ ଦିନେ ତମକୁ ରାସ୍ତା ଚଲେଇଦେବୁନି, ତମ ଗାଁ ଗାଁରେ ବିରୋଧ କରିବୁ, ପୁରା ଅଟକେଇକି ଭଲ ଭାବରେ ପ୍ରଶ୍ନ କରିବୁ, ସେତେବେଳେ ବୁଝିପାରିବ ଚାଷୀର ମୂଲ୍ୟ କ'ଣ।
ଦେଖନ୍ତୁ, ସରକାର କହୁଛନ୍ତି ଯେ କାଟନି ଛଟନି ହେବ ନାହିଁ। ମୁଁ ପ୍ରତ୍ୟକ୍ଷ ପ୍ରମାଣ ଦେବାକୁ ଚାହିଁଛି, ଯେତେବେଳେ ଇଏ ସୁଧାକର ଇଏ ଗଲା ଯେ କି ତା ଧାନ ନେଇକରି ଗଦା ସୋସାଇଟିକି, ଗଦାଶିଳା ସୋସାଇଟିକି, ସେତେବେଳେ ସେକ୍ରେଟାରୀ କହିଲେ ନା ମୁଁ ଟେଷ୍ଟ କରିବୁ ନାହିଁ କିନ୍ତୁ କାଟିବୁ ନାହିଁ, କିନ୍ତୁ 5 କେଜି ଲେଖା କାଟିଦେଲେ। IS scanning ପରେ 5 କେଜି କାଟିଦେଲେ। ମୁଁ ପଚାରିବାକୁ ଆସିଛି କେଉଁ ପ୍ରକାର ଶାସନ ଚାଲିଛି ଢେଙ୍କାନାଳରେ ଯେ କଲେକ୍ଟର ଅଛନ୍ତି, ସବୁଆଡ଼େ କୁହାହେଉଛି ଓଡ଼ିଶା ବନ୍ଦ କଲୁ, ସବୁଆଡ଼େ ଇନଫର୍ମେସନ୍, ମନ୍ତ୍ରୀ ବି କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି, କୃଷିମନ୍ତ୍ରୀ କହୁଛନ୍ତି କଟାଯିବ ନାହିଁ, କିନ୍ତୁ କାହିଁକି କଟା ହେଉଛି? ଆଉ ଯଦି ସୁଧାକରର ସେ ଚାଷୀର କାଟିଲେ ଟେଷ୍ଟ କାହିଁ କଲେନି? ଯଦି ଟେଷ୍ଟ କଲେନି ତାହେଲେ ସେ ଗଦାଶିଳ ସୋସାଇଟି ସେକ୍ରେଟାରୀ ପ୍ରେସିଡେଣ୍ଟକୁ ତାକୁ ସସ୍ପେଣ୍ଡ କରନ୍ତୁ। ତେଣୁ କଥା ଏଇଥିପାଇଁ ଆସିଛୁ କଲେକ୍ଟରଙ୍କର ସହିତ ଆଲୋଚନା କରିବା ପାଇଁ ଯେ ଏ ନ୍ୟାୟ ଚାଷୀ ପାଇବ କି ନାହିଁ। ସବୁବେଳେ ମନ୍ତ୍ରୀ କହୁଛନ୍ତି, ଅଫିସର କହୁଛନ୍ତି, ଆମକୁ ଡେଫିନାଇଟ୍ ନିଶ୍ଚିନ୍ତ ପଏଣ୍ଟ ଆଉଟ୍ କରିକିରି କେସ୍ ଦିଅ। ମୁଁ ପଏଣ୍ଟ ଆଉଟ୍ କରିକିରି କେସ୍ ଆଣିଛି ଯେ ଏ କେସ୍ରେ ସୁଧାକର ତାର ନ୍ୟାଯ୍ୟ ଦାବି ପାଇବ କି ନାହିଁ। ଯଦି କଟନୀ ଛଟନୀ ହେଲା ତା ପୂର୍ବରୁ ଟେଷ୍ଟ କରିଥିଲେ କି? ଯଦି ଟେଷ୍ଟ ନ କଲେ ତାକୁ କହିଲେ କଟନୀ ଛଟନୀ ହେବ ନାହିଁ, ତାପରେ କାହିଁକି 5 କେଜି ଲେଖା କାଟିନେଲେ? ତେଣୁ ଧାନ ନେଇକରି ଆସିଛି ଦେଖିବା ପାଇଁ, ଏ ଧାନରେ ଆପଣ ଟେଷ୍ଟ କରନ୍ତୁ ଏବଂ ସେକ୍ରେଟାରୀ ଯେଉଁ ବିନା ଟେଷ୍ଟରେ କାଟି ଦେଇଛି 5 କେଜି ଲେଖା, ତା ପଇସା ତା ଇଏ ଫେରାଇ ଦିଅନ୍ତୁ ଆଉ ସେ ସେକ୍ରେଟାରୀକୁ ସସ୍ପେଣ୍ଡ କରନ୍ତୁ।
ମୋ ନାଁ ସୁଧାକର ପରିଡ଼ା। ମୁଁ 6 ଏକର ଧାନ ଚାଷ କରୁଛି। ନିଜର କିଛି ଜମି ଅଛି ଏବଂ ଭାଗ ଚାଷ। ମୋର 38 କୁଇଣ୍ଟାଲ ମଣ୍ଡିରେ ଆସିଲା। ମୋତେ କହିଲେ ତୁମର ଟେଷ୍ଟ ହେବନି, କିଛି ନାହିଁ, ତୁମର କିଛି କଟା ହେବନି, କିନ୍ତୁ 5 କିଲେ 5% 5 କିଲେ କାଟିଦେଲେ। ଭଲ ଧାନ ଆଜ୍ଞା ଧରିକି ଆସି, ଭଲ ଧାନ, କଳା ଚମ୍ପା ଧାନ, ଭଲ ଧାନ ଧରିକି ଆସି 5 କିଲେ କାଟିଦେଲେ। ମୋ ପଇସା ମିଳିଲେ ଯିବି, ନହେଲେ ଆଜି ଏଇଠି ଅନଶନ କରିକି ବସିବି, ଏଇଠି ଶୋଇବି। ସକାଳୁ କିଛି ଆଜ୍ଞା ଖାଇନି। ମୋର ଯେଉଁ କାଟିଛନ୍ତି କୁଇଣ୍ଟାଲ 90 କେଜି, ଏ ପଇସା ମୋତେ ମିଳିଲେ ଯିବି, ନହେଲେ ଆଜି ଏଇଠି ଶୋଇଲି ଆଜ୍ଞା, ଉପାସ ଅନଶନ କଲି। କହିଲେ।